ଖୁସି ଖବର, ଏଣିକି ବେକାରୀ ସମସ୍ୟାକୁ ନେଇ ରହିବନି ଟେନସନ। ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ ଦେବେ ସରକାର। ନିଯୁକ୍ତି ମିଳିଲେ ଟଙ୍କା ମିଳିବ, ଆଉ ଠିକ୍ ସମୟରେ ମଜୁରୀ ନ ମିଳିଲେ ବେକାରୀ ଭତ୍ତା ମିଳିବ। ନମସ୍କାର, ମୁଁ ଲିପ୍ସା। ଆସନ୍ତୁ ଜାଣିବା ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ ସ୍କିମ୍ ବିଷୟରେ। ପୂର୍ବରୁ MGNREGA ବା ମନରେଗା ଯୋଜନାରେ ନିଯୁକ୍ତି ପ୍ରଦାନ କରୁଥିଲେ କେନ୍ଦ୍ର ସରକାର। ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣ ପାଇଁ ମନରେଗା ବଦଳରେ VBG Ramji ଆସିଛି। ମନରେଗାରେ ଗ୍ରାମାଞ୍ଚଳରେ 100 ଦିନର କାମ ପାଇଁ ଗ୍ୟାରେଣ୍ଟି ଦିଆଯାଉଥିଲା। ବର୍ତ୍ତମାନ ଆସିଥିବା ନୂଆ VBG Ramji ଯୋଜନାରେ କ'ଣ ସବୁ ପରିବର୍ତ୍ତନ ହୋଇଛି, ଆସନ୍ତୁ ଜାଣିବା। VBG ରାମଜୀରେ 100 ଦିନ ବଦଳରେ 125 ଦିନ କାମ ମିଳିବାର ଗ୍ୟାରେଣ୍ଟି ଦେଉଛନ୍ତି ସରକାର। କାମ ସରିବାର ସପ୍ତାହେ କିମ୍ବା 15 ଦିନ ଭିତରେ ଶ୍ରମିକଙ୍କୁ ମିଳିବ ମଜୁରୀ। ଯଦି ଡେଡଲାଇନ୍ ଭିତରେ ମଜୁରୀ ନ ମିଳିଲା, ତେବେ ଶ୍ରମିକଙ୍କୁ ବେକାରୀ ଭତ୍ତା ଦେବେ ସରକାର। ଏହି ନୂଆ ସ୍କିମ୍ରେ କରାଯିବାକୁ ଥିବା କାର୍ଯ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି, ଜୀବିକା ଭିତ୍ତିଭୂମି ଓ ବିପର୍ଯ୍ୟୟ ପୁନର୍ନିର୍ମାଣ। ଚାଷବାସ ଅମଳ ସମୟରେ ଗାଁର ଲୋକେ ଅନ୍ୟ କାମରେ ବ୍ୟସ୍ତ ଥିବା ସମୟରେ ଏହି VBG Ramji କାମ ଚାଲିବ ନାହିଁ। ରାଜ୍ୟଗୁଡ଼ିକୁ 60 ଦିନ ପାଇଁ କାମ ସ୍ଥଗିତ ରଖିବାକୁ ଅନୁମତି ମିଳିବ, ଯାହାଦ୍ୱାରା ଶ୍ରମିକମାନେ ଚାଷ କାମ କରିପାରିବେ। କେବଳ ଶ୍ରମିକମାନେ ନୁହଁ, ଚାଷୀମାନେ ବି ଏହି ଯୋଜନାର ଲାଭ ଉଠାଇ ପାରିବେ। ସ୍ୱଚ୍ଛତା ରକ୍ଷା ପାଇଁ ବାୟୋମେଟ୍ରିକ୍ ଓ ଜିଓ ଟ୍ୟାଗିଂ ବ୍ୟବହାର କରାଯିବ। ଖାଲି ସେତିକି ନୁହେଁ, ଶ୍ରମିକମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଉଥିଲେ ସେସବୁର ଶୁଣାଣି ପାଇଁ ବ୍ୟବସ୍ଥା ରହିବ। ଏହି ଯୋଜନା ପାଇଁ ବାର୍ଷିକ 1,51,000 କୋଟି ଖର୍ଚ୍ଚ ପାଇଁ ପ୍ରସ୍ତାବ ରହିଛି, ଯେଉଁଥିରୁ 95,692 କୋଟି ବହନ କରିବେ କେନ୍ଦ୍ର ସରକାର। ଏଣିକି ମନରେଗା କାର୍ଡରେ ଆଉ ନିଯୁକ୍ତି ମିଳିବନି। ଏହା ବଦଳରେ VBG Ramji ଯୋଜନାରେ ଶ୍ରମିକମାନଙ୍କୁ ଏକ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ ଦିଆଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁମାନେ ଏହି କାର୍ଡ ନେବା ପାଇଁ ଯୋଗ୍ୟ। 18 ବର୍ଷରୁ ଅଧିକ ବୟସର ଗାଁର ଯେକୌଣସି ବ୍ୟକ୍ତି ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ ପାଇଁ ଆବେଦନ କରିପାରିବେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ନିଜ ନାମ, ବୟସ ଓ ଠିକଣା ପଞ୍ଜୀକରଣ କରିବାକୁ ହେବ। ଆବଶ୍ୟକୀୟ ଡକୁମେଣ୍ଟ ହେଲା ଆଧାର କାର୍ଡ, ଗାଁର ଠିକଣା ସହ ବାସସ୍ଥାନ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଏଥିପାଇଁ eKYC ପ୍ରକ୍ରିୟା କରାଯାଇପାରେ। ଏକାକୀ ରହୁଥିବା ମହିଳା, ଭିନ୍ନକ୍ଷମ ବ୍ୟକ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଟ୍ରାନ୍ସଜେଣ୍ଡର ଏବଂ ନିର୍ଦ୍ଦିଷ୍ଟ ଜନଜାତିର ବ୍ୟକ୍ତିମାନେ ଅଗ୍ରାଧିକାର ଭିତ୍ତିରେ VBG ରାମଜୀର ସ୍ୱତନ୍ତ୍ର ଜବ୍ କାର୍ଡ ପାଇପାରିବେ। ତେବେ ମନରେଗା ଭଳି ଦୈନିକ ମଜୁରୀ ସମାନ ରହିବ ନା ଏଥିରେ ପରିବର୍ତ୍ତନ ହେବ, ସେ ନେଇ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯିବ। ଏହିଭଳି ସ୍କିମ୍ ବିଷୟରେ ଅପଡେଟ୍ ରହିବା ପାଇଁ ଓଡିଶା ରିପୋର୍ଟର ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।